ପ୍ରାକୃତିକ ବିପର୍ଯ୍ୟୟ ନେଇ ଆଗୁଆ ସତର୍କ କରାଇଥିଲା କେନ୍ଦ୍ର। ଏହାକୁ ଅଣଦେଖା କରିଥିଲେ କେରଳ ସରକାର। ରାଜ୍ୟସଭାରେ ଏପରି କହିଛନ୍ତି ସ୍ୱରାଷ୍ଟ୍ରୀୟ ମନ୍ତ୍ରୀ ଅମିତ ଶାହା। ଏଥିସହ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଶାହା। ପ୍ରକୃତିର ତାଣ୍ଡବ ଲୀଳାରେ ସ୍ତବ୍ଧ ଦେଶ। ଭୂସ୍ଖଳନ ନେଇ କେରଳ ସରକାରଙ୍କୁ ପୂର୍ବରୁ ଆଲର୍ଟ କରିଥିଲେ କେନ୍ଦ୍ର ସରକାର। ଥରେ ନୁହେଁ, ତିନି ଥର ୱାର୍ଣ୍ଣିଂ ଦେଇଥିଲେ କେନ୍ଦ୍ର ସରକାର। ଚେତାବନୀ ପରେ ବି ପଦକ୍ଷେପ ନେଲେନି ରାଜ୍ୟ ସରକାର। ଲୋକଙ୍କୁ ସ୍ଥାନାନ୍ତର କରିବା ବଦଳରେ ଅବହେଳା କଲେ। ତେବେ ରାଜ୍ୟସଭାରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହା ସହ ବିପର୍ଯ୍ୟୟ ପରିଚାଳନା ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ ଗୃହକୁ ସମ୍ବୋଧନ କରି ଅମିତ ଶାହା କହିଛନ୍ତି, ଗୃହରେ କିଛି ସ୍ପଷ୍ଟ କରିବାକୁ ମୁଁ ଚାହେଁ। ଏ ଦୁଃଖଦ ଘଟଣାରେ ଯେତେ ଲୋକ ମୃତାହତ ହୋଇଛନ୍ତି ଓ ଆହତ ହୋଇଛନ୍ତି, ସମସ୍ତଙ୍କ ପରିବାରକୁ ମୋର ସମବେଦନା। ମୃତକଙ୍କ ପରିବାର ପ୍ରତି ମୋର ଗଭୀର ସମବେଦନା ରହିଛି। ସୂଚନା ଅଭାବରୁ ଘଟଣାକୁ ନେଇ ଟିପ୍ପଣୀ କରାଯାଉଛି। ଦେଶରେ ଲୋକଙ୍କୁ କୌଣସି ଭୁଲ ସୂଚନା ପହଞ୍ଚୁ, ଏଥିପାଇଁ ମୁଁ ଏଥିରେ ସ୍ପଷ୍ଟତା ଦେବାକୁ ଚାହେଁ। ଗତ 23 ଜୁଲାଇରେ କେରଳ ସରକାରଙ୍କୁ ଭୂସ୍ଖଳନ ସମ୍ପର୍କରେ ଆଲର୍ଟ କରାଯାଇଥିଲା। ଏହାପରେ ଜୁଲାଇ 24, 25 ଓ 26 ତାରିଖରେ ମଧ୍ୟ ଚେତାବନୀ ଦିଆଯାଇଥିଲା। 20 ମିଲିମିଟରରୁ ଅଧିକ ବର୍ଷା ହେବ, ଭୂସ୍ଖଳନ ବି ହୋଇପାରେ, ମାଟି ଧସିବା ଫଳରେ ଲୋକଙ୍କ ମୃତ୍ୟୁ ବି ହୋଇପାରେ ବୋଲି ଗତ 26ରେ ଚେତାବନୀ ଦେଇଥିଲା କେନ୍ଦ୍ର। ତେବେ ଏହା ସହ ଅମିତ ଶାହା ଗୃହରେ ଆହୁରି କହିଛନ୍ତି, ପୂର୍ବରୁ ବି ଆମେ ସରକାରଙ୍କୁ ଆଲର୍ଟ କରୁ। କିଛି ସରକାର ଏହାକୁ ମାନି ବିପର୍ଯ୍ୟୟ ପରିଚାଳନାରେ ବହୁତ ଭଲ କାମ କରିଛନ୍ତି। ବାତ୍ୟା ଆସିବା ନେଇ ଓଡ଼ିଶା ସରକାରଙ୍କୁ ଆମେ 7 ଦିନ ପୂର୍ବରୁ ଆଲର୍ଟ କରିଥିଲୁ। ସେତେବେଳେ ଓଡ଼ିଶାରେ ଆମ ସରକାର ନଥିଲା, ନବୀନ ବାବୁଙ୍କର ଥିଲା। ଆଉ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ଅବଗତ କରିଥିଲୁ। ସେମାନେ ବି ବହୁତ ଭଲ କାମ କରିଥିଲେ। ଆମ ପାଖରେ ଦୁନିଆରେ ସବୁଠୁ ଆଧୁନିକ ଆଗୁଆ ଚେତାବନୀ ପ୍ରଣାଳୀ ରହିଛି। ଅମିତ ଶାହା ଆହୁରି କହିଛନ୍ତି, ମୁଁ କାହାକୁ ଆକ୍ଷେପ କରୁନାହିଁ। ଆମ ପାଖରେ ବର୍ଷା, ହିଟ୍ୱେଭ୍, ବଜ୍ରପାତ ୱାର୍ଣ୍ଣିଂ ଦେବାକୁ ଆମ ପାଖରେ ସିଷ୍ଟମ ରହିଛି। ସମସ୍ତ ସୂଚନା ସାଇଟ୍ରେ ଉପଲବ୍ଧ ରହୁଛି। ହେଲେ କିଛି ସଦସ୍ୟ କେବଳ ବିଦେଶୀ ସାଇଟ୍ ଖୋଲି ଦେଖୁଛନ୍ତି। 2014ରେ ମୋଦି ସରକାର ଆସିଲେ, 2016ରୁ ଏହା ଉପରେ କାମ ଆରମ୍ଭ ହୋଇଯାଇଛି। ଏଥିପାଇଁ ସରକାର 2000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 7 ଦିନ ପୂର୍ବରୁ ଆଗୁଆ ଚେତାବନୀ ପ୍ରଣାଳୀ ଚାରୋଟି ଦେଶ ପାଖରେ ରହିଛି, ସେଥିମଧ୍ୟରୁ ଭାରତ ମଧ୍ୟ ରହିଛି। କେନ୍ଦ୍ର ତରଫରୁ ଚେତାବନୀ ପରେ ବି ଆଗୁଆ ପଦକ୍ଷେପ ନେଲେନି କେରଳ ସରକାର। ଲୋକଙ୍କୁ ସେଠାରେ ସ୍ଥାନାନ୍ତର କରାଗଲା ନାହିଁ। ଗତ 23ରୁ ଏନ୍ଡିଆର୍ଏଫ୍ ଟିମ୍ କେରଳ ଯାଇଥିଲେ ଓ ପରେ 30 ଜୁଲାଇରେ ଆଉ ତିନିଟି ଟିମ୍ କେରଳ ଯାଇଛି। ଏହି ସମୟରେ ରାଜନୀତି ନୁହେଁ, କେରଳ ସରକାର ସହ ସେଠାକାର ଅଧିବାସୀଙ୍କ ସହ ଛିଡ଼ା ହେବାର ସମୟ। କେରଳକୁ ଭଗବାନଙ୍କ ନିଜ ଦେଶ ବୋଲି କୁହାଯାଏ। ଗତ ମଙ୍ଗଳବାର ହୋଇଥିବା ଭୂସ୍ଖଳନ ସାରା ଦେଶକୁ ଦୋହଲାଇ ଦେଇଛି। 4 ଘଣ୍ଟାରେ ଚାରି ଭୂସ୍ଖଳନ ପୁରା ୱାୟନାଡକୁ ଦୋହଲାଇ ଦେଇଛି। ମାଟି ତଳେ ଧସି ଯାଇଛି ଜୀବନ। ମାଟିର ଆଁରୁ ଜୀବନକୁ ବଞ୍ଚାଇବାକୁ ଚାଲିଛି ଅହରହ ସଂଗ୍ରାମ। ବର୍ତ୍ତମାନ ସୁଦ୍ଧା ଏହି ବିପର୍ଯ୍ୟୟରେ 167 ଲୋକଙ୍କର ଜୀବନ ଯାଇଛି। ଏବେ ବି ମାଟି ତଳୁ ଖୋଜା ଚାଲିଛି ଲୋକଙ୍କୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।